ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ରହ୍ମଗିରି ଅଲାରନାଥ ସେବାୟତ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଅଣସର ସମୟରେ ଅଲାରନାଥଙ୍କ ନୀତିକାନ୍ତି, ଶୃଙ୍ଖଳିତ ଦର୍ଶନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବୈଠକ ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାପ୍ରଭୁଙ୍କର ଅଣସର ନୀତି ସମୟରେ ପ୍ରଭୁ ଅଲାରନାଥଙ୍କ ମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଆଲୋଚନା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ଫୋର୍ସ ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆମର ସ୍ନାନ ପୂର୍ଣ୍ଣିମାରେ ଯାହା କିଛି ଆଉ ଆଉଟଷ୍ଟାଣ୍ଡିଂ ଡିସ୍କସନ୍ ଥିଲା, ତତ୍ସହିତ ଆମର ଅଣସର ଆମର ଯେଉଁ ପିରିୟଡ଼ରେ ଆମର ଅଲାରନାଥରେ ଯାଇକି ଭକ୍ତମାନେ ଦର୍ଶନ କରନ୍ତି, ସେଇଠି କେମିତି ବିସ୍ତୃତ ବ୍ୟବସ୍ଥା ରହିବ ଆମର not only ଟେମ୍ପଲରେ ବଟ୍ ତାର ପାର୍ଶ୍ୱରେ କେମିତି ଲାଇଟ୍, ମାନେ ଆମର ଯେଉଁ କନେକ୍ଟିଂ ରୋଡ଼ରେ ପ୍ରପର ଲାଇଟିଂ ବ୍ୟବସ୍ଥା ରହିବ, ରୋଡ଼ର ସଶକ୍ତିକରଣ ହେବ, ମରାମତି ହେବ ଯେଉଁଟା ଆବଶ୍ୟକତା ଅଛି, ତତ୍ସହିତ ସେଇଠି ଶୃଙ୍ଖଳିତ ଭାବରେ କେମିତି ନୀତିକ୍ରାନ୍ତି ପରିଚାଳିତ ହେବ।
ଅଲାରନାଥ ମନ୍ଦିରରେ ଆମର ପୁରୀ ତରଫରୁ, ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେବ। ମୁଖ୍ୟ ରୂପରେ କ୍ରାଉଡ ନିୟନ୍ତ୍ରଣ ହଉ କି ଟ୍ରାଫିକ ଯାତାୟାତର ଯେଉଁ ବ୍ୟବସ୍ଥା ପାଇଁ ଆଣ୍ଡ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ମୁଖ୍ୟ ଗୁରୁତ୍ୱ ଦେଇକି ଆମେ ସେଟା କରିବା। ଠାକୁର ଯେତେବେଳେ ଅଣସର ରହିବେ, ସେହି ସମୟରେ ବହୁ ସଂଖ୍ୟାରେ ଭକ୍ତମାନେ ଅଲାରନାଥକୁ ଯିବେ ଆଣ୍ଡ ଆମ ତରଫରୁ ପୁରା ପୁରା ପ୍ରୟାସ ରହିବ କି ଭକ୍ତମାନଙ୍କୁ ଗୋଟେ ଭଲ ଯେମିତି ସେମାନେ ଏକ୍ସପିରିଏନ୍ସ ନେଇକି ଆସିବେ।
ଆଜି ଆଲୋଚନା ହେଲା କେମିତି ପ୍ରବଳ ଭକ୍ତ ଆସିବେ। ଆମର ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଯେଉଁ ଗାଧେଇଲା ପରେ ଜ୍ୱର ହେବ, ମହାପ୍ରଭୁ ଅଣସର ଘରେ ରହିବେ 14 ଦିନ। ଅଣସର ଏ ବର୍ଷ ପଡ଼ୁଛି, 14 ଦିନରେ ଯିବେ। ବାରିକେଡ଼ ମାଧ୍ୟମରେ କେମିତି ଭକ୍ତମାନେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ, ଇଭିନ୍ କି ଯେଉଁ ଲମ୍ବା ଲାଇନରେ ଯାଉଛନ୍ତି ବାରିକେଡ଼ ମାଧ୍ୟମରେ ଭକ୍ତମାନେ କେମିତି ଦର୍ଶନ, ସେଥିପାଇଁ ପୋଲିସ ପ୍ରଶାସନ ପୂର୍ଣ୍ଣାଙ୍ଗ ମାତ୍ରାରେ ସହଯୋଗ କରିବ। ଆମର ଯେଉଁ ପ୍ରଶାସନ ଅଛନ୍ତି, ତହସିଲଦାର, ବ୍ରହ୍ମଗିରି ତହସିଲଦାର, ବିଡିଓ ଅଛନ୍ତି, ସେମାନେ ସହଯୋଗ ସହନତ କରିବେ। କେମିତି ସେଠି ଡକ୍ଟର ରହିବେ, ସବୁ ରହିବେ, ପୋଲିସ କ୍ୟାମ୍ପ ପଡ଼ିବ, କିନ୍ତୁ ଭକ୍ତମାନେ ଭଗବାନଙ୍କ ସହିତ ଦର୍ଶନ କରିବେ। କିନ୍ତୁ ପାଣିର ବ୍ୟବସ୍ଥା ଆଉ ଯେଉଁ ଫ୍ୟାନ୍ ଲାଗିବ, ସବୁ ଏଗୁଡ଼ା ସବୁ ବ୍ୟବସ୍ଥା କରାଯିବ।